ଯାହା କହିବେ ମୁଁ ସବୁ କାମ ସାରିଦେବି।
ହଁ।
ହଁ ମା।
ଆଲୋ ଆଲୋ, ତୁ ଆଜ୍ଞାକାରିଣୀ ବୋହୂଟିଏ ମା।
ଆପଣ ସେମିତି ଜମାରୁ କୁହନ୍ତୁନି ମା।
କେତେବେଳେ କହିଲି? କହିବା ଆରମ୍ଭ କରିଲି ବା। ଆଲେ ମା।
ହଁ ମା।
ତୁମର ସୁନା ବୋହୂଟି।
ହଁ ମା।
ହଁ, ତୁମର ଏଇ କୂଳକୁ ଉଜ୍ଜଳ କରିବୁ, କୁଳବଧୂ ହେବୁ। ଏ ମା।
ହଁ ଲୋ ମା।
ତମେ କାମ କରିବ?
ହଁ ମା।
କିଏ କହିଲା କାମ କରିବ? ଆସ, ତମ ପାଇଁ ରାନ୍ଧି ବାଢ଼ିକି। ହ୍ୟାଲୋ, ମୁଁ ତମ ପାଇଁ ସବୁ ବ୍ୟବସ୍ଥା କରିକି ଡାକି ଆସିଛି, ଆସ। କହିଲା ନା, ଜବାବ ଦେଉଛୁ ମତେ?
ଆପଣଙ୍କୁ ମୁଁ ନେଉରା ହେଇ କହୁଛି, ମତେ ଆପଣ ମାରି ଦିଅନ୍ତୁ, କିନ୍ତୁ ସେମିତି କଥା କୁହନ୍ତୁନି, ମତେ କୁହନ୍ତୁନି।
ଠିକ ଅଛି, ଅନ୍ତିମ ପର୍ଯ୍ୟାୟରେ ଗୋଟେ କଥା କହିବି। ମୁଁ ତୋତେ ବାଡ଼େଇବିନି କି କିଛି ଅନ୍ୟାୟ ଅତ୍ୟାଚାର କରିବିନି। ସମସ୍ତଙ୍କ ଆଖି ଆଗରେ ତୁ ଏବେ ଅସତୀ ପାଲଟି ସାରିଛୁ। ସମସ୍ତଙ୍କ କହିବା ମୁତାବକ ତୁ ଏବେ ଜଣେ ବେଶ୍ୟା ନାରୀ। ଏବେ ତୁ ରହିବୁ, ନହେଲେ ମୁଁ ରହିବି। ତୁ ହିଁ ନିଷ୍ପତ୍ତି କର, ତୋ ଶାଶୁ ରହିବ।
ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି? ଜନନୀର ଅପମାନ ସହୁଛ କେମିତି? ଦେଇକି ପାରିବ ଉତ୍ତର? ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର।
ହ୍ୟାଲୋ, ବିଶେଷ ସୂଚନା, ଗୋଟେ କଳାକାର।
ନାୟକ ନୁହେଁ ମୁଁ, ଖଳନାୟକ। ନୁହେଁ ମୁଁ କଂସାସୁର, କୃଷ୍ଣକୁ କରିବି ନିଥର। ନୁହେଁ ମୁଁ କାମଦେବ, କରିବି ଶିବଙ୍କ ବାମକ୍ଷୀଣ। ମାଇସେଲ୍ଫ ସେନାପତି ବୀରେନ୍ଦ୍ର ବଳିୟାର ସିଂ। ମୋର କେବଳ ଦରକାର ରାଜ୍ୟ ସିଂହାସନ। এই কর্ণাଟ রাজকুমার, আমি সাততার ভগ্ন মধ্যে অতি পদ্মনার। আরে ছুঁই মুই কাটবে তুমি তোহরে বালক মনে যদি ভাবতেছু সাহস, তাহলে ଆଉ ଡେରି କାହିଁକି? ଆଗେଇ ଆଉ ଉଠାଇ ତ ତୀକ୍ଷ୍ଣ ତରବାରୀ। ରଣକ୍ଷେତ୍ରେ ଅବତୀର୍ଣ୍ଣ ହେଲା এই ସେନାପତି ସୂର୍ଯ୍ୟ ପ୍ରତାପ ବଳିୟାର। ମୁଁ କେବଳ ଚାହେଁ ତୋରି କଟା ମୁଣ୍ଡ। ଏଇ, ମୁଁ ଚାହିଁଲେ ଏଇ ରାଜ୍ୟଟାକୁ ହାତ ମୁଠାରେ ରଖିବା।
ଧନ୍ୟବାଦ ବେହେରା। ପୁନଶ୍ଚ ଲୋକଙ୍କୁ ମନୋରଞ୍ଜନ କରାଇଥାନ୍ତୁ। ଏବେ ମୁଁ ଜଣେ ନାୟିକାକୁ ଅନୁରୋଧ କରିବି, ସେ ଆସିକି ତାଙ୍କର କଳା ପ୍ରଦର୍ଶନ କରିବେ। ଅନ୍ତତଃ ଅଳ୍ପ ସମୟ ମଧ୍ୟରେ ନିଜର ଅଭିନୟ କରିକି ମନୋରଞ୍ଜନ କରିବାର ପ୍ରୟାସ ରଖିବେ।
ବିଜୁଳି ନ ପରସେ, ବର୍ଷା ଝରଣା ସବେ ବିଜୁଳି ନ ପରସେ, ଗାଇଯାଏ ସଙ୍ଗୀତ ଦିବ୍ୟ ଶ୍ରୀ ହରସେ। ଚିଲିପାର ହୋ ମଳୟ ମିଶା ପବନ।
ମୁଁ ଅନୁରୋଧ କରିବି ଭିକାରୀ ଭାଇ, ଭିକାରୀ ଭାଇ ହିରୋଇନ ସହିତ ଅଭିନୟ କରିବେ। ଆସ କୋଟିପତି ଭାଇ।
ହ୍ୟାଲୋ ଶ୍ରୀ ବନ୍ଧୁ, ମୋ ନାଁ ଭିକାରୀ ଚରଣ ଦୁର୍ଗା। ମୁଁ ମୂଷାପାଲି ନାଟ୍ୟ କଳା ପରିଷଦର ଜଣେ କର୍ମୀ। ଆଉ ମୂଷାପାଲି ଗାଁରେ, ମୋ ଜନ୍ମ ଗାଁରେ ମୁଁ ବର୍ତ୍ତମାନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରୁଛି। ଆଉ ମୋ ନାଟକର ନାମ ହେଉଛି ନାରୀ ମାୟା ବଡ଼ ବିଚିତ୍ର ବା ଭାଇ ନୁହେଁ ଭଗାରୀ। ଏହି ନାଟକରେ ମୁଁ ମୁଖ୍ୟ ନାୟକ ଭାବରେ ଅଂଶଗ୍ରହଣ କରିଛନ୍ତି।
ପଚାରନ୍ତୁ।
କିଛି କୋହଲା ଭାବିବେନି ତ?
ନା ନା, ପଚାରନ୍ତୁ।
ସତରେ?
ହଁ, ସତରେ ମ।
ପ୍ରେମ ସିନା ଚାରୁ ଆସିଲି, କଥା ମୋହର ଶୁଣ। ବୁଲି ବୁଲି ମୁଁ ଭେଟିଲି ତୁମକୁ, ଅନୁରୋଧ ମୋ ଘେନ। ଜାଣେ ନା ପ୍ରିୟ କିଏ ତୁମେ, ଜାଣେ ନା ପ୍ରିୟ କିଏ ତୁମେ, ଜାଣିନି ତୁମ ନାମ। ପ୍ରେମ ସିନା ଚାରୁ ଆସିଲି, କଥା ମୋହର ଶୁଣ। ବୁଲି ବୁଲି ମୁଁ ଭେଟିଲି।
ଆରେ କହିଦେଲୁ, ତୁ ମତେ ଜାଣିନୁ, ହଁ, ତୁ ମତେ ଜାଣିନୁ, ସେଥିପାଇଁ କହିଦେଲୁ।
ଆମେ ମୋ ଏରିଆରେ ଠିଆ ହୋଇ ତୋତେ ତୁ ଧମକ ଦଉଛୁ ବେ? ଆରେ ମୁଁ ଚାହିଁଲେ ଦରକାର ପଡ଼ିଲେ ତୋ ପରିବାରଟାକୁ ମୁଁ ବର୍ବାଦ କରିଦେବି। ଆରେ ଚାରି ଧ୍ୱଂସ କରିଦେବି ମୁଁ।
ବହୁତ ମନା ମନା ତୁ। ଆରେ ତୋର କାର୍ଯ୍ୟକଳାପ ମୁଁ ସବୁ ଜାଣିଛି।
ଏଇ ଯୋଗେନ୍ଦ୍ର ପ୍ରସାଦ ନା ଶୁଣିଲେ ମା ପେଟର ଛୁଆ ବି କହରେ ନାହିଁ। କାହିଁକି ଜାଣିଛୁ? ମୋ ଏ ନାଟକର କାହାଣୀର ନାୟକ ନୁହେଁ ବେ, ମୁଁ ହଉଛି ଦୁର୍ଦାନ୍ତ ଖଳନାୟକ।
ଆରେ ମୋର ପରିଚୟ ବି ଜାଣିନ। ଆରେ ତୁ ଖଳନାୟକ, ଆରେ ମୁଁ ମହାନାୟକ।
ଅବେ ଆରେ ଶୁଣ, ମନେ ଠାରୁ ବି ଆମର ମୋହ ହଟିବ। ଆରେ ଯୋଗେନ୍ଦ୍ର ପ୍ରସାଦ ନା ଶୁଣିଲେ ଦେଶଠୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ଥର ହୋଇଯାଏ। ଆରେ ମୁଁ ଯଦି ଚାହିଁବି ତୋତେ ଏଇଠି ମୁଁ ସ୍ମାଶ କରିଦେବି।